ପାଣି ଟୋପେ ମିଳୁନି। ଲୁଣାହାରରେ ଦିନରାତି ବହିଯାଉଛି ପାଣି। କେଉଁ ବିଭାଗ ଦ୍ୱାରା ଏହି ପାଣି ଟ୍ୟାଙ୍କର ବସାଯାଇଛି, କେହି ଜାଣିନାହାନ୍ତି। ପ୍ରଶାସନ ଦୃଷ୍ଟି ଦେଇ ଏହାର ମରାମତି କରିବା ପାଇଁ ଗ୍ରାମବାସୀଙ୍କ ଦାବି। ଲୁଣାହାରରେ ଅଯଥା ପାଣି ବ୍ୟୟ ବଢ଼ୁଛି, ରୋଗ ଆଶଙ୍କା, ଚିନ୍ତାରେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରୁ ଆସୁଛି ଏକ ଚିନ୍ତାଜନକ ଖବର। ପାଣିର ଅଭାବ ଯେଉଁଠି ଲୋକଙ୍କ ପାଇଁ ଦୈନିକ ସମସ୍ୟା, ସେଠି ଅନ୍ୟପଟେ ଅଯଥାରେ ବହିଯାଉଛି ପାଣି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତରୁଆ ପଞ୍ଚାୟତର ଲୁଣହାର ଗ୍ରାମରେ ଦୀର୍ଘ ଦିନ ଧରି ଏକ ପାଣି ଟ୍ୟାଙ୍କରୁ ଦିନରାତି ଅଯଥାରେ ପାଣି ବହିଯାଉଛି। ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଏହି ପାଣି ଜମି ରହିଥିବାରୁ ଅସୁବିଧା ସୃଷ୍ଟି ହେଉଛି।
ଆନନ୍ଦ ବେହେରା। ସମସ୍ୟା କ'ଣ, ଏ ଟ୍ୟାପ୍ଟା ହେଉଛି ତା'ର ସେନ୍ସର ଖରାପ ହେଇଯାଇଛି। ତେଣୁକରି କେଉଁ ଡିପାର୍ଟମେଣ୍ଟ ଆମେ ଜାଣିନାହୁଁ। ଆମର ଗୋଟେ ସଜାଡ଼ି ଥିଲା ଆସିକି ଆମ ଗାଁରେ, ଆଉ ତାଙ୍କର ନମ୍ବରଟା ଆଣି ଫୋନ୍ କଲାବେଳକୁ ତାଙ୍କେ ଦେଖିଲେ ଯେ ପଚାରିଲେ କେଉଁଠି ତୁମର ନା କେଉଁଝର। କହିଲେ ହେଉଛି କ'ଣ ହେଇଛି? ମାନେ ଆମ ସେନ୍ସରଟା ଖରାପ ହେଇଛି। ଆଉ କହିଲେ ହଉ ତାହେଲେ ଠିକ୍ ଅଛି, 1500 ଟଙ୍କା ପଠୁଅ। 1500 ଟଙ୍କା ପଠେଇବୁ, କେଉଁ ହିସାବରେ ପଠେଇବୁ? ସେ ଆସିବ ବୋଲି ମାନେ ଅଛି? ଆଉ ତାପରେ ତ ହେଉନି, ଆମ ଘର ଦ୍ୱାର ଏଠି ସବୁ ନଷ୍ଟ ହେଇଯାଉଛି, ପାଣି କାଦୁଅ ହେଉଛି, ତାର ମଶା ବି ବସି ହେଉନି। ଏଇଭଳିଆ ହେଉଛି। ଆଉ ଗନ୍ଧଉଛି ବୋଲି କ'ଣ, ପୋକ ହେଇଛନ୍ତି, ଚାଲୁନାହାନ୍ତି ଦେଖିବେ ଭିତରେ ଦୁଆର ମୁହାଁକଟାରେ। ପ୍ରଶାସନ କ'ଣ, ସରକାର କ'ଣ କରିବେ? ଆମର ସଜାଡ଼ି ଦେଲେ କେମିତି, କେଉଁ ବାବଦରେ କିଏ ଅଛନ୍ତି ପଠେଇଲେ ସଜାଡ଼ିବେ। ଆଉ ଜଳ ବା ବେକାରରେ ଯାଉଛି, ନଷ୍ଟ ହେଉଛି। ଆମର ଗୋଟେ ବିଲରେ ନେଇ ପକଉଛି, ବାନ୍ଧିଛି, ଫଟୋ ଉଠେଇ ନେଉନାହାନ୍ତି, ପାଇପ୍ ବନ୍ଧିଛି। ହଁ, ତୁରନ୍ତ କିନ୍ତୁ ମରାମତି କରିବେ ଏ କଥା।
ପାଣି ଜମି ରହିବା ଫଳରେ ମଶା ଓ ମାଛିଙ୍କ ବୃଦ୍ଧି ହେଉଛି, ଯାହାର ପ୍ରଭାବରେ ଗାଁରେ ଥଣ୍ଡା, ଜ୍ୱର ଓ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଗାଁର କେତେକ ଅଞ୍ଚଳରେ ପିଇବା ପାଣିର ଅଭାବ ରହିବା ସତ୍ତ୍ୱେ ଏଭଳି ଭାବେ ପାଣି ବ୍ୟର୍ଥ ହେବାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ପାଣି ଟ୍ୟାଙ୍କ କେଉଁ ବିଭାଗ ଦ୍ୱାରା ସ୍ଥାପିତ ହୋଇଛି, ଏଥିପ୍ରତି କେହି ସ୍ପଷ୍ଟ ତଥ୍ୟ ଦେଇପାରୁନାହାନ୍ତି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନକୁ ତୁରନ୍ତ ଦୃଷ୍ଟି ଦେଇ ପାଣି ଟ୍ୟାଙ୍କର ମରାମତି କରିବା ସହିତ କେଉଁ ବିଭାଗ ଏହି ଟ୍ୟାଙ୍କର ବସାଇଥିଲା ଚିହ୍ନଟ କରିବାକୁ ଦାବି କରିଛନ୍ତି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।